ତାରିଖ ରାତିର ସ୍ୱପ୍ନରେ କ'ଣ? ରାତି ପାହିବ, ସକାଳ ହେବ, କ୍ଷମତା ଯିବ, ଇତିହାସ ସାକ୍ଷୀ ରହିବ। କୋଟି କୋଟି ଟଙ୍କାର ଘର ଭାଙ୍ଗିବ, ବିଜେପି ଖେଳିବ। 4 ତାରିଖରେ କ୍ଷମତା ଯିବ, କେବେ ବି କେହି ଭାବିନଥିବେ, ସ୍ୱପ୍ନରେ ବି କେବେ ଭାବିନଥିବେ ଏମିତି ହେବ ବୋଲି। ହଁ ଦର୍ଶକ ବନ୍ଧୁ, ବବି ବାବୁଙ୍କ କୋଟି କୋଟି ଟଙ୍କାର ଘର ଗୁଣ୍ଡ ହୋଇଛି। ଆଉ ଏସବୁ ଭିତରେ ଗୁଣ୍ଡ ଘର ଭିତରୁ କିନ୍ତୁ କୋଟି କୋଟି ଟଙ୍କାର ସାମଗ୍ରୀ କୁଆଡ଼େ ଉଭେଇ ଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 3 ତାରିଖ ରାତିରେ ବିଜୁ ଜନତା ଦଳର ସମସ୍ତ କର୍ମୀ, କୁଜିନେତା, ଓକିଲ, ପୋଲିସ, ଏସବୁମାନେ ଯେଉଁମାନେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ନେତା ମନ୍ତ୍ରୀମାନେ ମଧ୍ୟ କେହି କେବେ ବି ଭାବିନଥିଲେ ଯେ 4 ତାରିଖ ହେଲା ବେଳକୁ, ରାତି ପାଇ ସକାଳ ହେଲା ବେଳକୁ କ୍ଷମତା ନଥିବ, ଇତିହାସ ସାକ୍ଷୀ ରହିଯିବ। ସମସ୍ତେ 3 ତାରିଖ ରାତିରେ ଭାବିଥିଲେ କି ରାତି ପାଇ ସକାଳ ହେବ, ସଂଖ୍ୟା ଟିକେ କମିବ, କିନ୍ତୁ ଆମେ ସରକାର ଗଢ଼ିବୁ, କ୍ଷମତାକୁ ଆସିବୁ। ଆପଣ ଥରେ ଭାବନ୍ତୁ, ଯଦି ଏ ସ୍ୱପ୍ନ ବିଜୁ ଜନତା ଦଳର ସମସ୍ତ କର୍ମୀ, ନେତା, ମନ୍ତ୍ରୀ, ପୋଲିସ, ଓକିଲ ଏବଂ କୁଜି ନେତାମାନେ ଯେଉଁମାନେ ଚାଟୁକାରିତା କରନ୍ତି, ଏ ସ୍ୱପ୍ନ ଯଦି ଦେଖିନଥାନ୍ତେ, ତେବେ କ'ଣ ଏପଟେ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ବାରି ପଛପଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତେ? ଜାଣିଶୁଣି କ'ଣ ଏ କୋଟି କୋଟି ଟଙ୍କା ଭଙ୍ଗାରୁଜାରେ ଖର୍ଚ୍ଚ କରିଦେଇଥାନ୍ତେ? ଅର୍ଥାତ୍ 3 ତାରିଖ ପର୍ଯ୍ୟନ୍ତ ବି ସ୍ୱପ୍ନରେ କେହି କେବେ ଭାବିନଥିଲେ 4 ତାରିଖ ସକାଳ ଇତିହାସ ହୋଇଯିବ, ରାତି ପାହିଯିବ, କଥା ରହିଯିବ। ରାତି ପାହିବ, ସକାଳ ହେବ, କ୍ଷମତା ଯିବ, ଇତିହାସ ସାକ୍ଷୀ ରହିବ। କୋଟି କୋଟି ଟଙ୍କାର ଘର ଭାଙ୍ଗିବ, ବିଜେପି ବା ଭାରତୀୟ ଜନତା ପାର୍ଟି ଖେଳିବ।